ତ ବୁର୍ଲା ପୁଲିସ ଷ୍ଟେସନରେ ଏ ମାସରେ 12 ତାରିଖରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ସେ କେସ୍ରେ କମ୍ପ୍ଲେଣ୍ଟ ଥିବେ ଗୋଟେ ପ୍ରୀତି ନାମରେ ଗୋଟେ ଭଉଣୀ, ତାଙ୍କ ଘରରୁ ପାଖାପାଖି 15 ଲକ୍ଷ ଟଙ୍କା ଚୋରି ହେଇଥିଲା। ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦିରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲକ୍ଷ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ସେ ଗୋଟେ ବ୍ୟାଗରେ ଭର୍ତ୍ତି ହେଇକି ଥିଲା, ସେମାନେ ନିଜରେ ରଖିଥିଲେ ଘରେ ପଇସା ମାନେ। ତାପରେ ସେ ପୁଲିସ ପାଖରେ କେସ୍ ଆସିଲା, ପୁଲିସ ତାକୁ ତଦନ୍ତ କଲେ, ସେ ଇଣ୍ଟ୍ରୋଗେସନ କଲେ। ତାପରେ ବୁର୍ଲା ପୁଲିସ ଷ୍ଟେସନ ଓ SDPO ମିଶିକି ଗୋଟେ ଭଲ କାମ କରିଛନ୍ତି। ସେ ହିସାବରେ ସେ ଆମ ପାଖରେ ଗ୍ରିଭାନ୍ସରେ ବି ଆସିଥିଲେ और जो ହିସାବରେ ତଦନ୍ତ ହେବା ଆମେ ସେଇ ହିସାବରେ ତଦନ୍ତ କରିଛି। ତାଙ୍କ ମା ବି ଆମେ ସାଙ୍ଗେ ଗ୍ରିଭାନ୍ସ ଆସିଲେ, ସେ ବହୁତ କାନ୍ଦିଲେ ଆମ ପାଖରେ କି ସାର୍, हमारा ସେ ମେହନତର ପଇସା ଥିଲା और ଆମ ଭଉଣୀରେ ସେ ଝିଅରେ ବାହାଘର ପାଇଁ ଆମେ ରଖିଥିଲେ। ତ ପୁଲିସ ଟିମ୍କୁ ଆମେ ନେଇ କରୁଛି, ସେ IIC, SDPO और ଭଲ ଟିମ୍ରେ ପେସେନ୍ସ ରଖିକି ସେମାନେ ଇଣ୍ଟ୍ରୋଗେସନ କଲେ। ଫାଇନାଲି ଆମେ ତାଙ୍କ ପାଖରୁ, ଏକ୍ୟୁଜ୍ ପାଖରୁ 16,40,000 ଟଙ୍କା ଆମେ କେସ୍ ରିକଭରି କରିଛୁ और ପାଖାପାଖି 9 ଲାଖ ଟଙ୍କାରେ ଆମେ ତାକୁ ସୁନା ରୂପା ରିକଭରି କରିଛୁ। ଟୋଟାଲ ରିକଭରି 24 ଲାଖ और 60 ଲାଖ ଟଙ୍କା ହେବ। ଗୋଟେ ମେସେଜ ଆମେ ଆପଣ ତରଫରୁ ଦେବାକୁ ଚାହୁଁଛନ୍ତି କି ଏତେ କେସ୍ ମାନେ ସମସ୍ତ ଲୋକ ଘରକୁ ରଖନ୍ତୁନି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ୟୁଜ୍ କରନ୍ତୁ। ବ୍ୟାଙ୍କରେ ଭଲ ସୁବିଧା ରହୁଛନ୍ତି और ବ୍ୟାଙ୍କ ଆପଣ ପଇସାକୁ ସୁରକ୍ଷିତ ବି ରଖିପାରିବେ।